ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଆଜି ଏକ ବିଶାଳ ରକ୍ତଦାନ ଶିବିର ସହରର ମଙ୍ଗଳବଜାର ସ୍ଥିତ ସ୍ପୋର୍ଟସ୍ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ପୋଲିସ ପକ୍ଷରୁ ରାଜ୍ୟର ଗୋଟିଏ ଦିବସରେ ରକ୍ତ ସଂଗ୍ରହ କ୍ଷେତ୍ରରେ ଏହା ଏକ ସର୍ବାଧିକ ରେକର୍ଡ ବୋଲି ଦାବି କରାଯାଇଛି। ଏହି ରକ୍ତଦାନ ଶିବିରରେ ସର୍ବମୋଟ 2117 ୟୁନିଟ୍ ରକ୍ତ ସଂଗ୍ରହ କରିଛି, ଯାହାକି ଏକ ନୂତନ ରେକର୍ଡ। ଝାରସୁଗୁଡ଼ା ଏସ୍ପି ସ୍ମିତ ପି ପରମାରଙ୍କ ନେତୃତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଜିଲ୍ଲାର ବହୁ ସମାଜସେବୀ, ଶିଳ୍ପ, ଖଣି ସଂସ୍ଥା ତଥା ଜନସାଧାରଣ ସାମିଲ ହୋଇ ରକ୍ତଦାନ କରିଥିଲେ। ସଂଗୃହୀତ ରକ୍ତ ମଧ୍ୟରୁ ବୁର୍ଲା ରକ୍ତଭଣ୍ଡାରକୁ 680 ୟୁନିଟ୍, ସମ୍ବଲପୁର ରକ୍ତଭଣ୍ଡାରକୁ 402 ୟୁନିଟ୍, ସୁନ୍ଦରଗଡ଼ ରକ୍ତଭଣ୍ଡାରକୁ 301 ୟୁନିଟ୍, ଝାରସୁଗୁଡ଼ା ରକ୍ତଭଣ୍ଡାରକୁ 442 ୟୁନିଟ୍, ବରଗଡ଼ ରକ୍ତଭଣ୍ଡାରକୁ 292 ୟୁନିଟ୍ ରକ୍ତ ଦାନ କରାଯାଇଛି। ବିଶାଳ ରକ୍ତଦାନ ଶିବିରକୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏଠା ମଙ୍ଗଳବଜାର ସାଟେଲାଇଟ୍ ହସ୍ପିଟାଲ ଉଦ୍ଘାଟନ କରିବା ଅବସରରେ ଡକ୍ଟର ମୁକେଶ ମହାଲିଙ୍ଗ ଏହାକୁ ମଧ୍ୟ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ପୋଲିସ ଆଇଜି ହିମାଂଶୁ ଲାଲ, ଝାରସୁଗୁଡ଼ା ଏସ୍ପି ସ୍ମିତ ପୁରୁଷୋତ୍ତମ ପରମାର, ଝାରସୁଗୁଡ଼ା ଜିଲ୍ଲାପାଳ ନରବଣେ, ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଏବଂ କର୍ମୀମାନେ ଉପସ୍ଥିତ ଥିଲେ।